ବେ ଘରଟା କଣ ହୁଁ ନାହିଁ କି ହଁ ନାହିଁ ବେ, କୁଆଡ଼େ ଗଲା ବେ? ଶଳା ଆଉ କାହା ସହିତ ଚମ୍ପଟ ମାଇଲା ନା କଣ ବେ? ଏ ବେଲ, ବେଲ!
କାହିଁ ଏମିତି ଗଧଟା ଭଳିଆ ରଡ଼ି ଛାଡ଼ୁଛ କହିଲ?
ବେ, ଏ ବେଲ!
କଣ?
ବେ, ତୁ ଅଛୁ ବେ? ବେ, ମୋ ପିଣ୍ଡରେ ପ୍ରାଣ ପଶିଗଲା ଲୋ।
କାଇଁ, କଣ ହେଲା କି?
ବେ, ବେ ବେଲ!
କଣ?
ବେ, ତୁ କୁଆ ଯାଇଥିଲୁ କିଲୋ?
ମନ୍ଦିରକୁ ଯାଇଥିଲି।
ବେ, ମନ୍ଦିରକୁ ଯାଇଥିଲୁ? ବେ, ଇଏ ଖରା ବେଳିଆଟାରେ ମନ୍ଦିରକୁ ତତେ ଏମିତି କେଉଁ ଦିଅଁ ଦର୍ଶନ କରଉଥିଲା କିଲୋ?
ଏଇଠି ଅନେଇଲ, ଆମ ଭଳି କୁଆରୀ ମାନଙ୍କ ପାଇଁ ମନ୍ଦିର ସାହାଣ ସବୁବେଳେ ମେଲା।
ହଁ। ଇଏ ବୋପା, ଏ ତତେ ସବୁ ସାହାଣ ମେଲା?
ହଁ।
ବେ, ଏ ତତେ କେତେ ଥର ମୁଁ ମନା କରିଛି କହିଲୁ?
କଣ?
କେତେ ଥର ମନା କରିଛି, କହିଲି ଏକାଟିଆ କୁଆଡ଼େ ଯିବୁନୁ, ଏ ଯୁଆଡ଼େ ଯିବୁ ମତେ କହିକିନା ଯିବୁ। ହେଲେ ତୁ କଣ ମୋ କଥା ମାନୁଛୁ ବେ? ଯୁଆଡ଼େ ଯିବୁ ମତେ ତୁ କହିଥାନ୍ତୁ, ମୋ ସେଇ ଯୋଉ କଳା ଧଳା ବାଳକୁ କଳା କରିଥାନ୍ତି, ଜିନ୍ ପ୍ୟାଣ୍ଟ ମଡ଼େଇ ସାର୍ଟ ମଡ଼େଇ ପୁରା ଫିଟ୍ ଫାଟ ହେଇଥାନ୍ତି।
ଚଷମା।
ହେଲା, ତୁ ମୋ ସ୍କୁଟର ପଛରେ ବସିଥାନ୍ତୁ। ଏ ବେଲ, ଏଇଠି ମୋ ସ୍କୁଟରରେ ବସିଥାନ୍ତୁ, ଯୋଉଠି ହମ୍ପ ଦେଖିକି ବୋପାଲୋ ଖାଲି ତ ବ୍ରେକ୍ ମାରିଥାନ୍ତୁ, ତୁ ତ ଖାଲି ବାଡ଼େଇ ହେଇଥାନ୍ତୁ ବେ। ଯୋଉ ମଜା ଲାଗିଥାନ୍ତା ଲୋ ବୋପାଲୋ ବେଲ।
ଏଇଠି ଅନେଇଲ ଭିଣେଇ ଭାଇ, ମୁଁ ହଉଛି 440 ଭୋଲ୍ଟେଜ।
ଇଏ
ତମେ ମତେ ଜମା ଛୁଇଁ ପାରିବନି।
ବେ, ଏ ନଦେଇ ନଦେଇ ତୁ ଭଲ ସିଗ୍ନାଲ ଦେଲୁ ବେ।
ଆଉ ଦେବିନି କଣ, ମାଗଣାଟା ଛାଡ଼ିଦେବି ନା କଣ? ମୁଁ ଛାଡ଼ିବା ଜନ୍ତୁ ନୁହଁ।
ବେ, ସିଗ୍ନାଲ ଦେଲୁ ଯେ ମୁଁ କହୁ ଛାଡ଼ିବା ଜନ୍ତୁ କିଲୋ? ଏମିତିଆ ସିଗ୍ନାଲକୁ ମୁଁ କଣ ଛାଡ଼ିବି? ମୋ ମନ ଖାଲି ହଉଛି ଟିକେ କୁଣ୍ଡେ।
ହ୍ୟାଲୋ।
ଏ ବେଲ!
ଏଇଠି ଅନିଲ ଭିଣେଇ ଭାଇ, ମୁଁ ହଉଛି ମଡର୍ଣ୍ଣ ଯୁଗର ସଡନ ସେକ୍ସି ଗାର୍ଲ। ମତେ ତମେ ଛୁଇଁବ ମାନେ କରେଣ୍ଟ ଖାଇବ, ବୁଝିଲ?
ବେ, ଏ ତୋ ନାନୀଟା ମଲା ପରଠୁ ମୁଁ ତତେ ଆଣିଥିଲି ଟିକେ ମୋ ସୁଖରେ ଦୁଃଖରେ ଟିକେ କାମ କରିବୁ ବୋଲି।
କି କାମ କରିବି?
ବେ, କି କାମ ଜାଣିନୁ ବେ? ଟିକେ କାମ ଚଳେଇବା ପାଇଁ ଏ ସୁଖେ ଦୁଃଖରେ କଣ ଟିକେ ଦିଆ ନିଆ କରିଥାନ୍ତୁ।
ଆଉ ଦିଆ ନିଆ କଲେ ବଞ୍ଚିବେ କେମିତି?
ବେ, ତୋ ଦିଆ ନିଆ ତ ଦୂରର କଥା ବେ, ତୋ ପାଖକୁ ଗଲା ଆସିକି ତୁ ଖାଲି ଛିଟିକୁଚୁ ବେ।
ଏ କ୍ଷୀର ନବ କ୍ଷୀର, ଏ ଦେଶୀ ଗାଈ କ୍ଷୀର, ଏ କ୍ଷୀର ନବ କ୍ଷୀର।
ଏ ବୋପା, ଇଏ କ୍ଷୀର ବେଲା ଆଇଲାଣି ଲୋ ଏ।
କ୍ଷୀର ବାଲା ଆଇଲାଣି, ତମେ ଗୋଟେ କାମ କର।
ହଁ।
ଏଇଠି ଥାଅ, ମୁଁ କେଟିଲଟା ନେଇକି ଆସେ।
ବେ, ଏ ବେଲ ବେ!
କଣ?
ତୁ କୁଆଡେ ଯାଉଛୁ ବେ?
ଆହୋ!
ବେ ତୁ ଏ ବେଲ, ତୁ ଜାଣା ବେ, ତୁ ଜାଣା, ମୁଁ ଯାଉଛି କେଟିଲଟା ଧରିକି ଆସିବି। ତୁ ଗଲେ ଇଆଡ଼େ ସିଆଡ଼େ ଖୋଜୁଥିବୁ। ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ, ଆଉ ତମ ଘର ତମେ ପାଇଯିବ, ମୁଁ କଣ ଆଉ ପାଇବି?
ଏ କ୍ଷୀର ନବ କ୍ଷୀର, ଏଇ କ୍ଷୀର ପିଇ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ। ଏଇ କ୍ଷୀର ପିଇଲେ ନବ ଯୌବନ ବୃଦ୍ଧି ହୁଏ। ଏଇ କ୍ଷୀର ପିଇ ପୁଣି ଐଶ୍ୱର୍ଯ୍ୟା ରାୟ ପୁରା ସୁନ୍ଦରୀ ପାଲଟି ଯାଇଛି। ଏଇ କ୍ଷୀର ପିଇ ବୁଢ଼ା ପୁରା ଟୋକା ହେଇ ଟୋକିଙ୍କ ସାଙ୍ଗେ ରୋମାନ୍ସ କରିଛନ୍ତି। ଏ କ୍ଷୀର ନବ କ୍ଷୀର।
ଯୋଗଣିକିଆ ବାଡ଼ି ପଶା ବୁଢ଼ା, ବୁଢ଼ାଟେ ହେଲାଣି, ସେଟା ମୋରି ପଛରେ ପଡ଼ିଛି। ସେଟା ଗୋଟେ ଘଡ଼ଘଡ଼ି ପଡ଼ିନା ଠକିନି ଚାଲିଲା ନା ଜୀବନଟା, ମୁଁ ଶାନ୍ତିରେ ବଞ୍ଚନ୍ତି।
ଏ କ୍ଷୀର ନବ କ୍ଷୀର।
ହେ ମାଲ ପିକି ବୁଲୁଛୁ କାଇଁ, ଭଲ ମଣିଷ ଏ ଗଲିଆ ଭାଇ। ମାଲ ପିକି ବୁଲୁଛୁ କାଇଁ, ଭଲ ମଣିଷ ଏ ଗଲିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ଦୁଧୁ ପି ଡେଲି ଡେଲି ଦୁଧୁ ପି, ଆଉ ଦୁଧୁ ପି ଡେଲି ଡେଲି ଦୁଧୁ ପି, ଦୁଧୁ ପି ଠୋପେ ଠୋପେ ଦୁଧୁ ପି, ଦୁଧୁ ପି ଡେଲି ଡେଲି ଦୁଧୁ ପି।
ପୁଣି କ୍ଷୀର ବାଲା ବେଶରେ।
ଆଲୋ କ୍ଷୀର ବାଲା କଣ ବେଳ ପଇଲେ ଟାଙ୍କି ସଫା କରିବା ବେଶରେ ମୁଁ ତତେ ଦେଖିବାକୁ ବା ଚାଲି ଆସିବି।
ହଁ ଟିପିନି ଭାଇ, ତମେ ମତେ ଦେଖିବାକୁ ଆସିଛ?
ଆଲୋ ତୋ ନଳାଟା କଣ ଗଳାଟା ନଳା ଶୁଭି ହଉ ଭଳିଆ ଦିଶୁଛି ଲୋ। କଣ ବୁଢା କିଛି କରିଦେଇଛି କିଲୋ?
ବୁଢା ସେ ଯୋଗଣିଖିଆ ବୁଢା ଅନେଇଲ, ଏଇ ବୁଢା ବୟସରେ ବି ତେଲ ଖୋଜୁଛି, ବାସ୍ନା ତେଲ।
ବାସନା ତେଲ ଖୋଜୁଛି?
ହଁ।
ହଇରେ ଶଳା ବୁଢା, ତୁ ଶଳା ମୋ ବେଲୁକୁ କଣ କରୁଛୁ?
ନାଇଁ, ପାଇଲା ନାହିଁ।
ହଁ, ତେଲ ମାରୁଛୁ ଶଳା। ଯଦି ଆଇଦ ହଇରାଣ କରିବୁ, ବାଇଡଙ୍କ ବି ଛୁଆ ଦି ପୁରେଇ ଦେବି ଯେ ଶଳା ଗଲୁ ମାରୁଥିବୁ।
ହେଇଠି ଅନେଇଲ ଠିପିରି ଭାଇ, ଯୋଗଣିଖିଆ ଝାଡ଼ା ବାନ୍ତିଆ କାଠିକିଆ ବୁଢା ନାକି ତମେ ଗୋଟେ କ'ଣ ବ୍ୟବସ୍ଥା କର।
ହଁ,
ସେ ବୁଢା ଆମ ରାସ୍ତାରୁ ହଟେଇବାକୁ ପଡିବ।
ସେ କଥା ଛାଡ଼। ଏ ବେଲ, ତୁ ଆଜି ନୁହଁ ଭାରି ସୁନ୍ଦରିଆ ଦିଶୁଛୁ ଲୋ।
କ'ଣ କହୁଛ ତ କହୁଛ, ଗାଲକୁ କାହିଁକି ଟଚ୍ କରୁଛ?
ତୁ ସୁନ୍ଦର ଲାଗୁନୁ କି?
ତମେ ବି ଯୋଉ ଚିତା ଚନ୍ଦନ କାଟି ଆଇଛ, ଯେ ପଲିଥିନଟା ମୁଣ୍ଡରେ ମାରିକି ଆଇଛ। କ୍ଷୀର ବାଲା ମାନେ ପଲିଥିନଟା ମାରିକି ଯାଆନ୍ତି କି?
ଏଇଟା ଆମ ଗାଁ ଷ୍ଟାଇଲ।
ଓହୋ, ତମ ଗାଁରେ କ୍ଷୀର ବାଲା ମତେ ଟିକେ ଦେଖେଇଦବ ତ ସକାଳୁ।
ସେ କେହି ଆସନ୍ତିନି, ମୁଁ ଆଇଛି ବା।
ଓହୋ, ଆଇଛ?
ହଁ,
ହଉ ହଉ, ସେ ବୁଢା ଯାଇଛି ବୁଝିଲ ନା?
ବୁଢା ଅଛି।
ବୁଢା ଯାଇଛି କେଟିଲି ଆଣିବା ପାଇଁ।
ବୁଝିଲୁ ବେଲ, ତୋ ସୁନ୍ଦରତା ବର୍ଣ୍ଣନା କରିହେଉନି, କାରଣ ମୋ କଲମରେ ପୁରା କଲମରେ କାଳି ପୁରା ଡବ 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 ହେଇ ପୁରା ବୋହିଗଲାଣି।
ହେଇଠୁ ଅନେଇଲ ଠିପିରି ଭାଇ, ମୁଁ ଯାହା ଲାଗୁଛି ତମେ ଯୋଉ ଆଉଛ ମତେ ଦେଖା କରିବା ପାଇଁ, ତମେ ତ ବହୁତ କଷ୍ଟରେ ଆସିଥିବ। ଯୋଗଣିକିଆ ବୁଢା ତ କିଛି କରେଇ ଦଉନି।
ହଉ ବେଲ, ଏ ବେଲ, ଟିକେ ଆସୁନୁ, କରିବା ଟିକେ ଗେଲ।
କ'ଣ? ମୁଁ କଣ ତମକୁ ମନା କରିଛି? ସେଇଠି ଟିକେ ଠିଆ ହେଇକି ହେଲେ ତମେ ତ କିଛି କହିଲେନି।
ଆ କରିବି ଟିକେ ଗେଲ, ଆ ଆ।
ଭଲ କୁନ୍ଦୁଚୁ ମୁକୁନ୍ଦା, ଭଲ କୁନ୍ଦୁଚୁ।
ହଇରେ ବେଲ।
ବେଶ ବେଶ ଶଳା, ତୁ ଭଲ କୁନ୍ଦୁଚୁ ରେ ବୋପାଲୋ। ଆଜି ଶଳା ଯଦି ତୋ ବାଇଗଣଟା ମେନ୍ ବାଇଗଣଟା ନ କାଟିଛି।
ଆବେ ହେଇ, ଆରେ ଶଳା, କଣ ନକଲି ଛୁରୀ ଧରିକି ଆଇ କଣ କହୁଛୁ ବାଇଗଣ ମୋର କାଟିବୁ ବୋଲି?
ବେ ଏଇଥର ମୁଁ ଏମିତି କେତେ କାର କାଟିଛି ରେ ବାପ।
ହଁ, ଆ କାଟିବା।
ଆଉ ନା ମକୁନ୍ଦା, ଭଲ କୁନ୍ଦୁଚୁ। ଆ ମକୁନ୍ଦା ଜାଗା ଦେଖି କୁନ୍ଦୁଚି।
ଏ ଶଳା, ଏ କେତେ ପ୍ରକାର ବେଶରେ ଶଳା ଆଉଛି ବେ। ରହରେ ଶଳା, ଆର ଥରକୁ ଆ, ତୋ ମେନ୍ ଠିକ ବାଇଗଣଟା କାଟିବି ରେ ଶଳା।